ନୂଆପଡ଼ାର ନିଆଁ, ହାରଜିତର ଖେଳ ସରିଲା। ନେତା ନେଉଥିଲେ ମଜା, ଆଜି ନୂଆପଡ଼ାବାସୀ ଦେଖିବେ ମଜା। ମହିଳା, ଆଦିବାସୀ ଆଉ ସିମ୍ପାଥି କାର୍ଡ ଲଢେଇ ଭିତରେ ଏବେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆଜି ସରିବ ସବୁ ଖେଳ। ନୂଆପଡ଼ା ନୂଆପଡ଼ା ବୋଲି ହେଉଥିଲେ ଚିତ୍କାର, ଏବେ କିଏ ଶୋଇବେ ଆଉ କିଏ ଅନିଦ୍ରା ହୋଇ ରାଜନୀତିର ଅଙ୍କରେ କେଉଁଠି ରହିଲା ଗଡ଼ବଡ଼ ତାକୁ ଖୋଜିବେ। ତାହାର ସବୁ ପ୍ରସ୍ତୁତି ଆଉ କିଛି କ୍ଷଣ ଭିତରେ ସବୁ ଦେଖିବେ। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନର ମୁଆଁ ଖାଇବେ କେହି ତ ଜଣେ। ଗତକାଲି ଯାଏ ହେଉଥିଲା ଅନେକ କଳ୍ପନା ଜଳ୍ପନା। ତିନି ରାଜନୈତିକ ଦଳ ମଧ୍ୟରେ ପ୍ରାକ୍ ଆଲୋଚନା ଏବଂ ହେଉଥିଲା ଅନେକ ଦାବି। ସବୁ ଦଳ କରିଥିଲେ ଜିତିବାର ଦାବି। ହେଲେ ଆଜି ଆଉ କେଇ ମୁହୂର୍ତ୍ତରେ ସବୁ ସ୍ପଷ୍ଟ ହୋଇଯିବ। କିଏ ନୂଆପଡ଼ାବାସୀଙ୍କ ମନ ଜିତିପାରିଛି ତାହା ମଧ୍ୟ ସ୍ପଷ୍ଟ ହେବ। ତେବେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏହି ଉପନିର୍ବାଚନରେ ଜିତିବାକୁ ଆପ୍ରାଣ ଉଦ୍ୟମ କରିଥିଲେ। ଦଳର ଦଳପତି ମଧ୍ୟ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଶତଚେଷ୍ଟା କରିଛନ୍ତି। ବିଶେଷ ଭାବେ କଂଗ୍ରେସ ପ୍ରାର୍ଥୀ ଘାସରାମ ମାଝୀଙ୍କ ପାଇଁ ଅନେକ ପରିଶ୍ରମ କରିଛନ୍ତି। କାରଣ ଏଥର ଉପନିର୍ବାଚନକୁ କଂଗ୍ରେସ ସଭାପତି ଭକ୍ତ ଦାସ ଭିନ୍ନ ଢଙ୍ଗରେ ଲଢ଼ିଛନ୍ତି ଏବଂ ତାଙ୍କ ରଣନୀତି ବିଜେପି ଓ ବିଜେଡି ମଧ୍ୟ ଭେଦି ପାରିନାହିଁ। ସେଥିପାଇଁ ଅନେକ ରାଜନୀତିକ ପଣ୍ଡିତମାନେ କଂଗ୍ରେସର ବାଜି ପାଇଁ ଆଶା ରଖିଛନ୍ତି। ଅନ୍ୟପଟେ ଶେଷ ମୁହୂର୍ତ୍ତରେ ମହିଳାଙ୍କ ବର୍ଦ୍ଧିତ ଭୋଟ ମଧ୍ୟ ବୁମେରାଙ୍ଗ ହୋଇପାରେ ବୋଲି କୁହାଯାଉଛି। ନୂଆପଡ଼ା ରାଜନୀତିର ଅନ୍ତିମ ଘଡ଼ି ପାଖେଇ ଆସିଲାଣି। ନେତା ଓ ମୁଖ୍ୟ କର୍ମୀ ପ୍ରାର୍ଥୀଙ୍କ ଛାତି ଏବେ ଧଡ଼ଧଡ଼ ହେଲାଣି। ଆଉ ନାହିଁ ସମୟ। ସବୁ ଗଣିତ ଫେଲ୍ ବି ହୋଇପାରେ, ପାସ୍ ବି ହୋଇପାରେ। ଏତେଦିନ ନେତା ଦେଖାଇଲେ ବଳ, ଆଜି ଲୋକେ ତାଙ୍କର ବଳ ଦେଖାଇବେ। ଉପନିର୍ବାଚନର ଫଳାଫଳକୁ ସାରା ଓଡ଼ିଶା ଅପେକ୍ଷା କରି ବସୁଥିବା ବେଳେ ହାରଜିତର ମାପଦଣ୍ଡରେ କିଏ କେଉଁଠି ବସିବେ ତାହା ଉପରେ ରହିଛି ସମସ୍ତଙ୍କ ନଜର।